Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗ ବନମାଳୀ। ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏହାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା, ଯେମିତିକି ନିରୁଦ୍ଦେଶ୍ୟ, କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା। ପୁନରୁଦ୍ଧାର ଅର୍ଥ ପୁନର୍ବାର ଉଦ୍ଧାର। ବାହ୍ୟକ ଅର୍ଥ ବାହାଘର। ସନ୍ନିବେଶ ଅର୍ଥ ଯୋଡ଼ିବା। କୃତାର୍ଥ ଅର୍ଥ ଧନ୍ୟ, ଚିରତାର୍ଥ। ଦୁର୍ବିପାକ ଅର୍ଥ ବିପତ୍ତି ବା ଦୁର୍ଯୋଗ। ଆଲେଖ ଅର୍ଥ ଚିତ୍ର। ଅଧିଷ୍ଠାନ ଅର୍ଥ ବାସସ୍ଥାନ ବା ଅବସ୍ଥିତି। ସଂଯମ ଅର୍ଥ ନିୟନ୍ତ୍ରଣ, ଦମନ ବା ନିଗ୍ରହ। ଘନିଷ୍ଠ ଅର୍ଥ ଅତି ନିକଟତର ବା ଅନ୍ତରଙ୍ଗ। ବନସ୍ପତି ଅର୍ଥ ବୃକ୍ଷ ବା ମହାଦ୍ରୁମ। ଗୌରବ ଅର୍ଥ ଯଶ ବା ଶ୍ରେଷ୍ଠତା। ପ୍ରତିଭାଶାଳୀ ଅର୍ଥ ଯେଉଁମାନଙ୍କର ପ୍ରତିଭା ଅଛି। ନିଦାନ ଅର୍ଥ କାରଣ ବା ହେତୁ। ନିର୍ଜୀବ ଅର୍ଥ ଜୀବନହୀନ। ଜଡ଼ ଅର୍ଥ ସ୍ଥାଣୁ ବା ଯାହାର ପ୍ରାଣ ନାହିଁ, ଅଚେତନ। ବିଳୟ ଅର୍ଥ ଲୋପ। ମୁଖରିତ ଅର୍ଥ ଶବ୍ଦାୟିତ। ପାଶ୍ଚାତ୍ୟ ସଭ୍ୟତା ଅର୍ଥ ପଶ୍ଚିମ ସଭ୍ୟତା ବା ବିଦେଶୀ ସଭ୍ୟତା। ଆବହମାନ କାଳରୁ ଅର୍ଥ କେଉଁ ପୁରା କାଳରୁ, ପୁରାତନ ସମୟରୁ। ଶକୁନ୍ତଳା ଅର୍ଥ ସଂସ୍କୃତ କବି। କାଳିଦାସଙ୍କ ରଚିତ ଶ୍ରେଷ୍ଠ ନାଟକ ଅଭିଜ୍ଞାନ ଶକୁନ୍ତଳମ୍। କୁମାରସମ୍ଭବ ଅର୍ଥ କାଳିଦାସଙ୍କ ରଚିତ ମହାନ କାବ୍ୟ। ଉତ୍ତର ରାମ ରଚିତ ଅର୍ଥ ସଂସ୍କୃତ କବି ଭବଭୂତିଙ୍କ ରଚିତ ଶ୍ରେଷ୍ଠ କାବ୍ୟ। ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ ପ୍ରଶ୍ନ ଓ ଉତ୍ତର ଦେଖିବା। 1 ନମ୍ବର କ'ଣ କଲା? ଉତ୍ତର କରିଥିଲା, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଉତ୍ତର, ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ନିକଟରେ ରହି ଶିକ୍ଷାଲାଭ କରୁଥିଲେ। ଖ ନମ୍ବର ପ୍ରଶ୍ନ, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଉତ୍ତର, ଅରଣ୍ୟ ଭୂମିକୁ ସାଧନାସ୍ଥଳ ରୂପେ ଗ୍ରହଣ କରି ସିଦ୍ଧ ଲାଭ କରୁଥିବା ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ଗ ନମ୍ବର ପ୍ରଶ୍ନ, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଉତ୍ତର, ରାଜା ମହାରାଜାମାନେ ମୁନି ବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଘ ନମ୍ବର ପ୍ରଶ୍ନ ଥିଲା, ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିର ଅରଣ୍ୟର କଥା କୁହାଯାଇଛି? ଉତ୍ତର, ଶକୁନ୍ତଳା, କୁମାରସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ଭାରତର ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି। 2 ନମ୍ବର, ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ଲେଖ। କ ନମ୍ବର ପ୍ରଶ୍ନ, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଉତ୍ତର, ଭାରତୀୟ ଭାବୁକମାନଙ୍କ ନିକଟରେ ପ୍ରକୃତି ନିର୍ଜୀବ କିମ୍ବା ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ତେଣୁ ସେମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି। ଖ ନମ୍ବର ପ୍ରଶ୍ନ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଉତ୍ତର, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଅରଣ୍ୟରେ ସମୟ ଅତିବାହିତ କରୁଥିଲେ। ଗ ନମ୍ବର ପ୍ରଶ୍ନ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନପ୍ରଦେଶ କିପରି ବଦଳିଛି? ଉତ୍ତର, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ଏହା ଫଳରେ ବନପ୍ରଦେଶରେ ଆଉ ସେ ଋଷି ଆଶ୍ରମ ନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଘ ନମ୍ବର ପ୍ରଶ୍ନ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଉଛି? ଉତ୍ତର, ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ବାହ୍ୟିକ ପ୍ରଭାବରେ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଘଟିଥିଲେ ମଧ୍ୟ ସହସ୍ର ବର୍ଷ ପୂର୍ବରୁ ସେ ସ୍ମୃତି ଏବେ ସୁଦ୍ଧା ଭାରତୀୟମାନଙ୍କ ହୃଦୟରୁ ଏକାବଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ସେଥିପାଇଁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। 3 ନମ୍ବର ହେଲା, ସରଳ ଭାଷାରେ ବୁଝାଇ ଲେଖ। କ ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଓ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଉତ୍ତର, ପ୍ରକୃତି ଡଟ୍ ଡଟ୍ ମହାଶକ୍ତି। ଉତ୍ତର, ପ୍ରକୃତି ଡଟ୍ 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 ମହାଶକ୍ତି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବନମାଳୀ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଗୋପବନ୍ଧୁ ଦାସ ଅରଣ୍ୟର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର କାବ୍ୟ, ନାଟକ ଓ ପୁରାଣାଦିରେ ମଧ୍ୟ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। କାରଣ ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ପ୍ରକୃତି ହେଉଛି ଗୋଟେ ମହାଶକ୍ତି। ଖ ପ୍ରଶ୍ନ, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ଉତ୍ତର, ଭାରତର ଡଟ୍ ଡଟ୍ ହୋଇଅଛି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବନମାଳୀ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଗୋପବନ୍ଧୁ ଦାସ ଭାରତର ପରିବର୍ତ୍ତିତ ସଭ୍ୟତା ଓ ଚିନ୍ତାର ଗତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। କେଉଁ ପ୍ରାଚୀନ କାଳରୁ ଭାରତୀୟ ସଭ୍ୟତାର ଯେଉଁ ଉନ୍ନତି ହୋଇଛି, ତାହା କେବଳ ଏହି ଅରଣ୍ୟରୁ। ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତୀୟ ଭାବୁକମାନେ ପ୍ରକୃତିକୁ ଏକ ମହାଶକ୍ତି ରୂପେ ଗ୍ରହଣ କରୁଥିଲେ। ଅରଣ୍ୟର ତରୁଲତା ଶ୍ରେଣୀରୁ ଭାବୁକମାନେ ନୀରବବାଣୀ ଶ୍ରବଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେସବୁ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। 4 ଦେଖିବା, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରିବା। ଦେଖ, କରେ ଯୁଗୀ, ମୁନି, ଋଷି, ରୋଗୀ। ଭିନ୍ନ ଶବ୍ଦଟି କ'ଣ ହେବ ନା ଏଇଟା ରୋଗୀ। ଖରେ ପୋଡ଼, ନାଗରିକ, ବାଳକ, ଯୁବକ। ଭିନ୍ନ ଶବ୍ଦଟି କ'ଣ? ଉତ୍ତର ହେଲା ନାଗରିକ। ସେଇଭଳିଆ ଗରେ ଦେଲା ବନ, ଉପବନ, ଅରଣ୍ୟ, ପର୍ବତ। ପୃଥକ ଶବ୍ଦ ହେଲା ପର୍ବତ। କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ପୃଥକ ଶବ୍ଦଟି ହେଲା କିମ୍ବଦନ୍ତୀ। ତରୁ, ବିହଙ୍ଗ, ଦ୍ରୁପ, ମହାଦ୍ରୁମ। ଯେଉଁଟା ପୃଥକ ଶବ୍ଦ ସେଇଟା କ'ଣ ହେଲା? ବିହଙ୍ଗ। ଉତ୍ତର ହେଲା ବିହଙ୍ଗ। 5 ନମ୍ବର, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ଲେଖ। ଯୋଡ଼ିକିନା ବାକ୍ୟ କର। କରେ କର ଅରଣ୍ୟ, ତରୁ, ଚିନ୍ତା, ସେମିତି କ୍ଷେତ୍ର, ସ୍ରୋତ, ଖରେ ଦେଲା ପୀଠ। ଆମେ ଏହାର ଉତ୍ତର ଚାଲ ଦେଖିବା। ଦେଖ ଉତ୍ତର, ଅରଣ୍ୟ ପ୍ରଦେଶ। ଅରଣ୍ୟ ପ୍ରଦେଶରେ ମୁନି ଋଷିମାନେ ସାଧନା କରନ୍ତି। ସେଇଭଳି ତରୁ ଛାୟା, ତରୁ ଛାୟାରେ ଶାନ୍ତି ମିଳେ। ଚିନ୍ତା ସ୍ରୋତ, ହଠାତ୍ ମୋର ଚିନ୍ତା ସ୍ରୋତରେ ବାଧା ପହଞ୍ଚିଲା। କାର୍ଯ୍ୟକ୍ଷେତ୍ର, ତୁମେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖାଇବା ଉଚିତ। ସାଧନା ପୀଠ, ଶାନ୍ତି ନିକେତନ ରବୀନ୍ଦ୍ରନାଥଙ୍କ ସାଧନା ପୀଠ ଥିଲା। 2 ନମ୍ବର, ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠକଟିକୁ ପୂର୍ଣ୍ଣ ଭାବରେ ଲେଖ। ପାଠଟିକୁ ଦେଖ, ଅଜ୍ଞାତ, ନୀରବ, ଭାବୁକ, ସାଧନା। ଉତ୍ତର, ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହିଥିଲେ?
7 ନମ୍ବର ଦେଖିବା, ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ଅକ୍ଷର ଦେଲା କ'ଣ? ସା, ଧ, ବ, ନ, ସେମିତି ସୋ, ନୋ, ଗ, ର, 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 ସ, ଭ୍ୟ, ମ, ବୁଝିପାରୁଛ? ତାପରେ କ'ଣ କରିବା? ସେମିତି ଅ, ଭ, କ, ସ, ଦ, ମ ଏସବୁ ଦେଲା। ଏକୁ ନେଇ ଆମେ ଶବ୍ଦ କରିବା। ଉତ୍ତର ଚାଲ ଦେଖିବା, ଶବ୍ଦ କିଏ କିଏ ହେଇପାରିବ ଦେଖିବା। ଉତ୍ତର ଦେଖ, ସାଧବ, ସାଧନ, ବନ, ଧନ, ସାନ, ବସା, ନବ, ସୋନ, ନଗର, ନର, ସ୍ୱର, ରସ, ସଭ୍ୟ, ସର, ମର, ଅର୍କ, ସମ୍ପର୍କ, ଦର୍ଶନ, ମନ, ମଦନ, ଦମନ। 8 ନମ୍ବର ଦେଖିବା, ପ୍ରତି ବାକ୍ୟରେ କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମିଳାଇ ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ। କରିଦେଲା ପ୍ରକୃତି ସେମାନଙ୍କ ନିକଟରେ ବନବାଣୀ ହିଁ। ତାପରେ ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନସ୍ପତିର ମାହାତ୍ମ୍ୟ ଭାରତର ବାଣୀ ବନପ୍ରଦେଶ ମୁଖରିତ ହେଉନାହିଁ। ଏହାର ଉତ୍ତର ଚାଲ ଦେଖିବା। ଉତ୍ତର କ ସ୍ତମ୍ଭ ପରେ ଖ ସ୍ତମ୍ଭ। ପ୍ରକୃତି ସେମାନଙ୍କ ନିକଟରେ ବନବାଣୀ ହିଁ ନିର୍ଜୀବ ଏବଂ ଜଡ଼ ନୁହେଁ ଭାରତର ବାଣୀ। ତାପରେ ହେଲା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଅରଣ୍ୟ ହିଁ ସେମାନଙ୍କର ସାଧନାର ପୀଠ ଥିଲା। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। 9 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଗୁଡ଼ିକ ବାଛି ଲେଖ। କ'ଣ ନିର୍ଭୁଲ ଅଛି ଦେଖିବା। ଭୁଲ ଯୋଡ଼ା ନିର୍ଭୁଲ କ'ଣ ଦେଲା? ଜାତୀୟ, ଜାତୀୟ, ଜାତୀୟ। ଏହାର ଆନ୍ସର୍ କ'ଣ ହେବ? ଏଇଠି ସେ ଦେଇଦେଲା, ଦେଖ ଏଇ ଜାତୀୟଟା। ଏଥର ସେମିତି ବିଶେଷ, ବିଶେଷ, ବିଶେଷ। ଏହାର ଉତ୍ତର କ'ଣ ହେବ? ଏଇ ବିଶେଷଟା। ଏମିତି ବାଲ୍ମୀକି, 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 କେଉଁଟା ଠିକ୍ ହେବ? ଏଇଟା ଠିକ୍ ହେବ, ବାଲ୍ମୀକି। ଏହାର ଉତ୍ତର ହେବ ଏଇଟା। ସେମିତି ଘରଲା ନିର୍ଜୀବ, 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 କେଉଁ ନିର୍ଜୀବଟା ଠିକ୍ ହେବ? ଏଟାର ହେବ ଏଇଟା ନା, ନିର୍ ନରସିକା ନିର୍ ଜିର୍ ଦୀର୍ଘିକା ନିର୍ ଜୀବ, ଏଇଟା ଠିକ୍ ହେବ ନା ଏଇଟା।